ଆଜି ପବିତ୍ର ବାହୁଡା଼ ଯାତ୍ରା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ାରେ ବାହୁଡା଼ ଯାତ୍ରା ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। 10 ଦିନ ଦଶ ଅବତାରରେ ଦର୍ଶନ ଦେଇ ଆଜି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ନିଜ ମନ୍ଦିର ଅଭିମୁଖେ। ଏହି ଜରଡ଼ା ରଥଯାତ୍ରାର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ଆମେ ପଚାରିବୁ। ସାର୍, ଜରଡ଼ା ରଥଯାତ୍ରା, ପଇସା ଥିଲେ ପୁରୀ ଯା, ପଇସା ନଥିଲେ ଜରଡ଼ା ଯାତ୍ରା, ତାର ବିଶେଷତ୍ୱ କ'ଣ? ଜରଡ଼ା ଯାତ୍ରାର ମହତ୍ୱ?
ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଯାତ୍ରେଣ ଭଦ୍ରାୟାं ବାମଭାଗେ ରଥତୋରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ସଦନକଲ୍ପିतं ବ୍ରହ୍ମଦାରୁସ୍ୱରାं। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ପାର୍ଥସାରଥୀ।
ଆମର
ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲୁଥିବା ପାର୍ଥସାରଥୀ ଧାମ ଜରଡ଼ାଗଡ଼। ବର୍ତ୍ତମାନ ମହାପ୍ରଭୁ ଆଜି ନବମୀ ବାହୁଡ଼ାରେ ବାହୁଡ଼ୁଛନ୍ତି। ଭକ୍ତଙ୍କ ଗହଣରେ ସେ ଅଛନ୍ତି। ଏ ମଧ୍ୟରେ ବାହୁଡ଼ାର ମହତ୍ତ୍ୱ ରହିଛି ଜରଡ଼ାଗଡ଼ରେ। ଏମିତି ସନ୍ତାନ ପ୍ରାପ୍ତି ଅବାକ୍ୟ ଲୋକ ଯେମିତି ବାକ୍ୟ ପ୍ରଦାନ କରିପାରନ୍ତି, ସେମାନଙ୍କର ଜରଡ଼ାରୁ ଚଣା ଘୁଞ୍ଚିବା, ପାଣି ଦେବା, ଏ ସମସ୍ତ ଜିନିଷର ବିଧିବିଧାନ ଏ ଆନନ୍ଦିତ ବାହୁଡ଼ା।
ଆନନ୍ଦ। ଆଜ୍ଞା, ରାସ୍ତା ଟିକେ ଛାଡ଼ନ୍ତୁ, ରାଜଭୋଗ ଅଛି ଆଜ୍ଞା, ଟିକେ ରାସ୍ତା ଛାଡ଼ନ୍ତୁ।
ଶ୍ରୀମନ୍ଦିର ସାରି ଫେରନ୍ତି। ଭଗବାନଙ୍କର ବାହୁଡ଼ା ଅତ୍ୟନ୍ତ ଦୁର୍ଲଭ ଏବଂ ସମସ୍ତ ଭକ୍ତମାନଙ୍କ ଉଦ୍ଧାର କରିବା ନିମନ୍ତେ ସେ ସ୍ୱୟଂ ଭକ୍ତ
ରାସ୍ତା ଛାଡ଼ନ୍ତୁ, ରାଜଭୋଗ ରାସ୍ତା ଛାଡ଼ନ୍ତୁ, ପଛରେ ଦେଖନ୍ତୁ।
10 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ମାତ୍ର କହିବାକୁ ଗଲେ ଦୁଇ ଦିନ ସମସ୍ତ ଭକ୍ତଙ୍କ ପାଖକୁ ସେ ନିଜେ ପଳେଇ ଆସନ୍ତି।
ଧନ୍ୟବାଦ। ଜରଡ଼ା ଯାତ୍ରାରେ ବିଶେଷତଃ ଆଜି ଆମେ ଶୁଣୁଥିଲେ, ଏଇ ଜରଡ଼ା ଯାତ୍ରା ଦେଖିବା ପାଇଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି। ଆଗାମୀ ଦିନରେ ଏକାଦଶୀରେ ମଧ୍ୟ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ପାତ୍ରପୁର ମାଧବ ରିପୋର୍ଟ, ଫୋକସ୍ ପ୍ଲସ୍।